ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଆସିଲା ଟ୍ୱିଷ୍ଟ। ଧରା ପଡ଼ିଗଲା କେନ୍ଦ୍ରର ଓଡ଼ିଶା ପ୍ରୀତି ଏବଂ ଟାଲଟୁଳ ନୀତି। ଧରା ପକାଇଦେଲା ଅର୍ଥ କମିଶନଙ୍କ ମନ୍ତବ୍ୟ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଅର୍ଥ କମିଶନ କେନ୍ଦ୍ର ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏବେ କାଠଗଡ଼ାରେ କେନ୍ଦ୍ର ସରକାର। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାର ବାରମ୍ବାର ଦାବି କରିଆସୁଥିଲେ। ସ୍ୱତନ୍ତ୍ର ପ୍ୟାକେଜ ବି ଦାବି କରାଯାଉଥିଲା। ହେଲେ ଏହାକୁ ଅର୍ଥ କମିଶନଙ୍କ ସୁପାରିଶର ଆଳ ଦେଖାଇ କେନ୍ଦ୍ର ସରକାର ଏଡ଼ାଇ ଚାଲିଥିଲେ। କିନ୍ତୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଲାଗି ଅର୍ଥ କମିଶନଙ୍କର କୌଣସି ସୁପାରିଶ ଦରକାର ନାହିଁ ବୋଲି ପଞ୍ଚଦଶ ଅର୍ଥ କମିଶନ କହିଥିବା ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। କେନ୍ଦ୍ର ଚାହିଁଲେ ସ୍ୱତନ୍ତ୍ର ବିଚାର କରି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦେଇପାରିବ। ପଞ୍ଚଦଶ ଅର୍ଥ କମିଶନଙ୍କର ଏପରି ମତ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବି ଏବଂ ପ୍ରସଙ୍ଗ ପୁଣି ତାଜା ହୋଇଛି। 2014 ନିର୍ବାଚନୀ ଇସ୍ତାହାରରେ ବିଜେପି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲା। କେନ୍ଦ୍ର ସରକାର କିନ୍ତୁ ଅର୍ଥ କମିଶନଙ୍କ ନାଁ ନେଇ ଓଡ଼ିଶାର ଦାବି ଏଡ଼ାଇ ଚାଲିଥିଲେ। ଏବେ ଅର୍ଥ କମିଶନ ଦେଇଥିବା ମନ୍ତବ୍ୟରୁ ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ଏବଂ ବୈମାତୃକ ମନୋଭାବ ଧରାପଡ଼ିଛି। ଓଡ଼ିଶାର ହକ୍ ନେଇ ରାଜନୀତି ଏବେ ପୁଣି ଜୋର ଧରିଥିବା ବେଳେ ରାଜନୈତିକ ସମୀକ୍ଷକ ମଧ୍ୟ ମତ ରଖିଛନ୍ତି।
କେବଳ ଇଣ୍ଟରନ୍ୟାସନାଲ ବର୍ଡ଼ର କୁ ଟଚ୍ କରୁନାହିଁ ଓଡ଼ିଶା, ଏଇ ଗୋଟିଏ କଥାଟିରେ କେବଳ ଆମେ ଲ୍ୟାକ୍ ଅଛୁ। ବାକି in all respect Odisha is deserving for special category state. ତେଣୁ ଯଦିଓ ଆଜି ପର୍ଯ୍ୟନ୍ତ କେନ୍ଦ୍ର ପାଖରେ ଦୃଢ଼ ଦାବି ସତ୍ତ୍ୱେ କେନ୍ଦ୍ର ଏପର୍ଯ୍ୟନ୍ତ ବିଚାର କରିନି, କିନ୍ତୁ ଆମେ ଆଶାବାଦୀ ଅଛୁ ନିଶ୍ଚିତ ଭାବରେ କେନ୍ଦ୍ର ଏ କଥାକୁ, ଓଡ଼ିଶାର ସ୍ୱାର୍ଥ ସମ୍ପର୍କୀୟ କଥାକୁ ବିଚାର କରିବ ଏବଂ ରାଜ୍ୟକୁ ତା ପ୍ରାପ୍ୟ ଦେବ।
ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଖାଲି ଧୂଆଁ ବାଡ଼ ଆମେ କରୁଛୁ, କଂଗ୍ରେସ ବାଲା କରିଛୁ, ବିଜେଡ଼ି ବାଲା କରୁଛନ୍ତି, ବିଜେପି ବାଲା ବି କରୁଛନ୍ତି। ଆନ୍ତରିକତା ନାହିଁ। ଦିଲ୍ଲୀ ସରକାର ଉପରେ ଚାପ ପକାଇ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବା ପାଇଁ କେବଳ ସମର୍ଥନ କରିବୁ, ସବୁ ବିଲ୍ରେ ତାଙ୍କୁ ସହଯୋଗ କରିବୁ, ସବୁ କ୍ଷେତ୍ରରେ ସହଯୋଗ କରିବୁ। ବିହାର ଯେଉଁଠି ପାଇଛି 100 ଲକ୍ଷ ହଜାର କୋଟି, ଆମେ 50,000 କୋଟି ପାଇନେ, ଆମେ 41%କୁ ପଳେଇ ଯାଇଛେ।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯେତେ ଅର୍ଥ କେନ୍ଦ୍ରରୁ ରାଜ୍ୟ ସରକାର ପାଉଛନ୍ତି, ଅତୀତରେ କୌଣସି ସରକାର ଏତେ ଅର୍ଥର ଅନୁଦାନ ରାଜ୍ୟକୁ ଦେଇନଥିଲା। ସେଇଥିପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଆଉ କୌଣସି ଆବଶ୍ୟକତା ନାହିଁ। ବରଂ କେନ୍ଦ୍ର ସରକାର ଯେଉଁ ପଇସା ଦେଉଛି, ସେ ପଇସାର ଯଦି ସଠିକ୍ ବିନିଯୋଗ ରାଜ୍ୟ ସରକାର କରିବେ, ତାହେଲେ ରାଜ୍ୟ ସ୍ୱତନ୍ତ୍ର ପାହ୍ୟାରୁ ବି ଅଧିକା ପଇସା ପାଉଛି ଏବଂ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ନ ପାଇଲେ ବି ରାଜ୍ୟର ସାମଗ୍ରିକ ବିକାଶ ହେବ, ଯଦି ରାଜ୍ୟ ସରକାର ଆନ୍ତରିକତା ସହ କେନ୍ଦ୍ର ସରକାରର ଅନୁଦାନ ଅର୍ଥକୁ ସଠିକ୍ ବିନିଯୋଗ କରିବେ।
ବର୍ତ୍ତମାନ ବି ନୀତି ଆୟୋଗ, ଡେଭଲପମେଣ୍ଟ କାଉନସିଲ୍ ଏବଂ କେନ୍ଦ୍ର ସରକାର ଚାହିଁଲେ ଆକୁ ଦେଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ତେଣୁକରି ରାଜ୍ୟର ଯେଉଁ ଦାବି ରହିଆସିଛି, ସେ ଆଜିକା ଦିନରେ ବି ସେଣ୍ଟର କୋର୍ଟରେ ପଡ଼ିଛି ଏବଂ ସେଣ୍ଟର ଏହାକୁ ତୁରନ୍ତ ବିଚାର କରିକିରି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଷ୍ଟାଟସ୍ ଦେବାର ଆବଶ୍ୟକତା ରହିଛି।
2014 ମସିହାରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହା ମିଳୁ ବୋଲି ବିଜେପି ତାର ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ବିଜେଡ଼ି ମଧ୍ୟ 2000 ମସିହାରୁ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହା ଦାବି ଉଠାଇ ଆସୁଥିଲା। କେନ୍ଦ୍ର କିନ୍ତୁ ଅର୍ଥ କମିଶନଙ୍କ ଆଳ ଦେଖାଇ ଏ ପ୍ରସଙ୍ଗକୁ ଏଡ଼ାଇ ଦେଉଥିଲା। ଏବେ ଅର୍ଥ କମିଶନଙ୍କ ମନ୍ତବ୍ୟ ପରେ କେନ୍ଦ୍ରର ଓଡ଼ିଶା ପ୍ରତି ମନୋଭାବ କ'ଣ ତାହା ସ୍ପଷ୍ଟ ବାରି ହୋଇଛି। କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।